ଆମେ ଆଜି କାଟିବା ଡ୍ରେସ୍ ଚୁଡ଼ିଦାର। ଲମ୍ବ ଅଛି 33, 1 ଇଞ୍ଚ ଅଧିକା ନେବା, 34, 34 ଇଞ୍ଚ। କାନ୍ଧ ହେଲା 11, 5.5 ନେବା ଅଧା। ଆଗ ପଟ ନେବା 5 ଇଞ୍ଚ। ସାଇଜ୍ ଅଛି 30 ସାଇଜ୍, 30କୁ 4 ଭାଗ ହେବ, 7.5। ଏଠୁ 6 ଇଞ୍ଚ ନେବା ତଳକୁ, ତାପରେ ତଳକୁ ନେବା 6 ଇଞ୍ଚ। ତାପରେ ଏଠି ଗୋଟେ ଗାର ଟାଣିଦେବା, ଗୋଟେ ଗାର ଟାଣିଦେବା। ତଳେ ହେଲା 11 ଇଞ୍ଚ, ତଳେ 11 ଇଞ୍ଚ, ଏକ୍ସଟ୍ରା ଇଞ୍ଚ ନେବା ସିଲେଇ ପାଇଁ। କାନ୍ଧଟାକୁ ସେଭ୍ କରିଦେବା, ଏକ୍ସଟ୍ରା 2 ଇଞ୍ଚ ରଖିବା ସିଲେଇ ପାଇଁ। କମର ଅଛି 26, 26 ହେଲା, 6.5 ରଖିବା। ହେଲା 30, 7.5। ତାପରେ ଏଇଠି ଟିକେ ସେଭ୍ କରିଦେବା।
ହ୍ୟାଲୋ। ତାପରେ ହାତ କାଟିବା। ହାତର ଲମ୍ବ ଅଛି 11, ହାଫ୍ ଇଞ୍ଚ ଏକ୍ସଟ୍ରା ନେବା, 11.5 ରଖିବା। ହାତର ମହୁରି ଅଛି 8 ଇଞ୍ଚ, 8ରୁ 4 ଇଞ୍ଚ ରହିବ, ଏକ୍ସଟ୍ରା 1.5 ଇଞ୍ଚ ରହିବ ସିଲେଇ ପାଇଁ। ତାପରେ ଏଇଠୁ ଏତିକି 3 ଇଞ୍ଚ ମାଇନସ୍ ହେବ। ତାପରେ ଏଇଠୁ ଏଠିକି ସେଭ୍ ହେବ। ତାପରେ ହାତ କଟିଂ ହେବ। ତାପରେ ସାମ୍ନା ପଟର ହାଫ୍ ଇଞ୍ଚ ଗଡ଼ାଯିବ। ହାତ କଟିଂ ହେଇଗଲା।